ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆଜି ଆମ ଟିମ୍ ଆସି ପହଞ୍ଚିଛି ଭୁବନେଶ୍ୱରରେ ହେଉଥିବା କୃଷି ମେଳା ବା କୃଷି ଓଡ଼ିଶାରେ। ଏହା ହେଉଛି କୃଷକମାନଙ୍କ ଏକ ମହୋତ୍ସବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏ କୃଷି ମେଳା ଆସନ୍ତୁ, ବୁଲିକି ଦେଖିକି ଯିବେ ଯେ କିପରି ରାଜ୍ୟସ୍ତରୀୟ ଏ କୃଷି ମେଳା ଆୟୋଜନ କରାଯାଇଛି। ଆପଣ ତ ସବୁ ଜିଲ୍ଲାମାନଙ୍କରେ ବି ଦେଖୁଥିବେ ଛୋଟ ଛୋଟ କୃଷି ମେଳା ହେଉଛି, ଏଠି କିନ୍ତୁ ଏକ ବୃହତ ମେଳା ଆୟୋଜନ କରାଯାଇଛି, ଯେଉଁଥିରେ କି ପାଖାପାଖି 300ରୁ 400 ବିଭିନ୍ନ ପ୍ରକାରର ସଂସ୍ଥା ଆସିଛନ୍ତି, କୃଷକ ଆଉ ସେମାନଙ୍କର କୃଷି ଜାତୀୟ ଯେତିକି ଉପକରଣ ଧରି ଆପଣଙ୍କର ମଞ୍ଜି ବିହନ ସବୁ କମ୍ପାନୀମାନେ ଆଉ ବିଭିନ୍ନ ଜିଲ୍ଲାର ସବୁ ଶିକ୍ଷିତ ଆଉ ଉନ୍ନତ କୃଷକମାନେ ଏଠିକି ଆସିଛନ୍ତି। ଆପଣମାନେ ଆସିବେ, ମିଶିପାରିବେ ସେମାନଙ୍କ ସହିତ, ଦେଖିପାରିବେ ଯେ କିପରି ଏଠି କାମ ହେଉଛି। ସବୁ ବିଭାଗ, ଆମର ଯେତିକି କୃଷି ବିଭାଗମାନେ ଅଛନ୍ତି, ଆପଣଙ୍କ ପଶୁପାଳନ ହେଇଗଲା, ମତ୍ସ୍ୟ ପାଳନ ହେଇଗଲା, ଆପଣଙ୍କର ହର୍ଟିକଲଚର ହେଇଗଲା, ଏଗ୍ରିକଲଚର, ସମସ୍ତେ ଆସିଛନ୍ତି। ଆପଣ ଏଠି ଦେଖିପାରିବେ, ମିଶିପାରିବେ, ଜାଣିପାରିବେ, ବହୁତ କୃଷିଭିତ୍ତିକ ଜ୍ଞାନ ଆପଣ ନେଇପାରିବେ। ଆକୁ କିପରି ଆପଣ ଭବିଷ୍ୟତରେ ନିଜର ବ୍ୟବସାୟ ବୃତ୍ତିରେ ନିୟୋଜ କରିପାରିବେ, ସେଇ ହିସାବରେ ଆପଣ ଜାଣିପାରିବେ ଆସିକି ଏଠି ଯେ କିପରି କାମ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଏ ମେଳା ବୁଲନ୍ତୁ। ଏହା 12ରୁ 14 ତାରିଖ ପର୍ଯ୍ୟନ୍ତ ଏ ମେଳା ଏଠି ଚାଲିବ। ଏଠି ଜନତା ମଇଦାନ, ଆପଣଙ୍କର ସ୍ୱସ୍ତି ପ୍ରିମିୟମ୍ ମେଫେୟାର ହୋଟେଲ ସେଇ ପାଖ ଏରିଆରେ ଜନତା ମଇଦାନ ପ୍ରାୟ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଏକ ନାମୀ ଦାମୀ ସ୍ଥାନ ଏଇଟା। ଏଠି ବିଭିନ୍ନ ପ୍ରକାର ମେଳା ମହୋତ୍ସବ ସବୁ ଆୟୋଜନ କରାଯାଏ। ତ ତେଣୁ ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ, ଦେଖିବେ କୃଷି ମେଳାରେ କେମିତି ହେଉଛି। ଆସନ୍ତୁ, ଆମେମାନେ ବି ଆପଣଙ୍କୁ ଦେଖାଉଛୁ, ଯେଉଁ ଭାଇମାନେ ଆସିପାରିବେନି କିପରି ଏଠି କାମ ହେଉଛି। ଆମେ ଆଜି କିଛି ଭଲ ଭଲ ଷ୍ଟଲ୍ କଭର୍ କରିବୁ, ଯେଉଁ ଷ୍ଟଲ୍ରୁ କି ଆପଣ ଭବିଷ୍ୟତରେ ସେମାନଙ୍କ ସହିତ କଣ୍ଟାକ୍ଟ କରି ଆପଣ ତାର ଫାଇଦା ଉଠାଇ ପାରିବେ। ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସିଛି। ଆମେ ଆଜି ଚେଷ୍ଟା କରିବୁ ପ୍ରାୟ କିଛି ଷ୍ଟଲ୍କୁ କଭର୍ କରିବା ପାଇଁ ଆଉ ବିଭିନ୍ନ ବିଭାଗର କିଛି ଷ୍ଟଲ୍ ଗୁଡ଼ିକୁ କଭର୍ କରିବା ପାଇଁ। ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ଯେ ଆୟୋଜନ ହେଇଛି ଏ ମେଳା। ପୁଣି ଦେଖା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।